Hello everyone and welcome to our channel Nilesh Education. ତ ଦେଖ, +2 ଫାର୍ଷ୍ଟ ଇୟର୍ ବା ଏକାଦଶ ଶ୍ରେଣୀର ଆଜି ଆମେ ଇଣ୍ଟରନାଲ୍ ଏକ୍ଜାମ୍ 2024ର ଲଜିକ୍ ଏବଂ ସୋସିଓଲୋଜିର ସିଲାବସ୍କୁ ଦେଖିବା, ଠିକ୍ ଅଛି? ତ ତୁମେ ଜାଣିପାରିବ ଯେ କେଉଁ ସବୁ ଚାପ୍ଟରରୁ ପରୀକ୍ଷାରେ ପ୍ରଶ୍ନ ଆସିବ, ଠିକ୍ ଅଛି? ଏବଂ ଏହା ତୁମର ଏହି ବର୍ଷ ପାଇଁ ସିଲାବସ୍ ରହିଛି, ସିଲାବସ୍ 2024-25 ପାଇଁ, ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ପ୍ରଥମେ ରହିଛି କ'ଣ ନା ଲଜିକ୍, ଠିକ୍ ଅଛି? ତ ଲଜିକ୍ର ସିଲାବସ୍ କ'ଣ ରହିଛି ଦେଖ ନା ତୁମର ୟୁନିଟ୍ 1 ଆସିବ, ଠିକ୍ ଅଛି? ନେଚର୍ ଅଫ୍ ଲଜିକ୍। ତ ଏଥିରେ definition of logic, structure of argument, sentence and proposition, truth and validity, sound and unsound arguments. Then ରହିଛି ଦେଖ principles of logic. Next, logic and language, ଏହା ମଧ୍ୟ ଆସିବ। ତ ଏଥିରେ use of language, words and terms. Then ରହିଛି ଦେଖ denotation, connotation, intension and extension, ଠିକ୍ ଅଛି? ଇଏ ରହିଛି ଲଜିକ୍ର ଫାର୍ଷ୍ଟ ଇୟର୍ର ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ସୋସିଓଲୋଜିର ସିଲାବସ୍, ଠିକ୍ ଅଛି? ଦେଖ, ତ ୟୁନିଟ୍ 1 ଆସିବ ତୁମର ସୋସିଓଲୋଜି ଆଣ୍ଡ it's relationship. ତ ଏଥିରେ ରହିଛି emergence, meaning, nature and scope, then relationship of sociology with social sciences, history, economics, anthropology, psychology, political science, ଠିକ୍ ଅଛି? ଇଏ ରହିଛି ତୁମର ସୋସିଓଲୋଜିର ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍, ଠିକ୍ ଅଛି? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, କାରଣ ଆଗକୁ ଆମେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ୍ଲାସ୍ ମଧ୍ୟ କରିବା, ଠିକ୍ ଅଛି? ତ ଭିଡ଼ିଓ ଏଣ୍ଡ କରିବା। Thank you all.